ଦକ୍ଷିଣ ଓଡ଼ିଶାରେ ଜଳ ପ୍ରଳୟ। ଆଜି କୋରାପୁଟ, ମାଲକାନଗିରି ଓ ଗଞ୍ଜାମରେ ସବୁ ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି। ଲଗାଣ ବର୍ଷାରେ ଅଧିକ ପ୍ରଭାବିତ କୋରାପୁଟ ଓ ମାଲକାନଗିରି। ବୁଡ଼ିଛି ଅନେକ ଗାଁ, ଜଳବନ୍ଦୀ ଲୋକେ। 7ଟି ଜିଲ୍ଲାରେ 18ଟି ଓଡ୍ରାଫ୍ ଟିମ୍ ନିୟୋଜିତ। ମାଲକାନଗିରିର ପ୍ରତି ବ୍ଲକରେ ଗୋଟିଏ ଲେଖାଏଁ ଅଗ୍ନିଶମ ବାହିନୀ। ରାଜ୍ୟରେ ଜାରି ରହିଛି ନିର୍ଧୁମ ବର୍ଷା। ଉପକୂଳ ଦକ୍ଷିଣ ଓଡ଼ିଶାରେ ସ୍ଥିତି ସଙ୍ଗୀନ। ଆଜି ଝାରସୁଗୁଡ଼ା, ବରଗଡ଼ ଏବଂ ନୂଆପଡ଼ାରେ ଅତି ପ୍ରବଳ ବର୍ଷା ସମ୍ଭାବନା। ପ୍ରବଳ ବର୍ଷା ପାଇଁ 4ଟି ଜିଲ୍ଲାକୁ ସତର୍କତା। ଫୁଲିବ ମହାନଦୀ। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଆଜି ବିଧାନସଭାରେ ପାରିତ ହେବ ବ୍ୟୟ ମଞ୍ଜୁରୀ ବିଲ୍। ରହିଛି ବିଭିନ୍ନ ବିଭାଗର ପ୍ରଶ୍ନକାଳ। ଶୂନ୍ୟକାଳରେ ବେଶ୍ ସରଗରମ ରହିବ ଗୃହ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତିକୁ ଅସ୍ତ୍ର କରିପାରନ୍ତି ବିରୋଧୀ। ରେଭେନ୍ସା ନାମ ପରିବର୍ତ୍ତନ ପ୍ରସ୍ତାବ ପ୍ରସଙ୍ଗ ଓ ମୋହନ ସରକାରଙ୍କ ପ୍ରତାରଣା ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ରଣନୀତି। ଆମେରିକାରୁ ବିଜେପିକୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଆକ୍ଷେପ। ଟେକ୍ସାସ ବିଶ୍ୱବିଦ୍ୟାଳୟରେ ଭାରତୀୟଙ୍କୁ ଉଦ୍ବୋଧନ ଅବସରରେ ସମାଲୋଚନା। କହିଲେ, ବିଜେପି ଭାରତକୁ ଗୋଟିଏ ଚିନ୍ତାଧାରାରେ ଦେଖୁଛି, ସମ୍ବିଧାନ, ଭାଷା ଓ ସଂସ୍କୃତିକୁ ନଷ୍ଟ କରୁଛି। ହେଲେ କଂଗ୍ରେସର ଦେଶ ପ୍ରତି ରହିଛି ଏକାଧିକ ଚିନ୍ତାଧାରା। ଉତ୍ତରପ୍ରଦେଶ ବହରାଇଚରେ ଧରାପଡ଼ିଲା ଆଉ ଏକ ଗଧିଆ। ମହର୍ଷି ତହସିଲ ଅଞ୍ଚଳରେ ଜନ୍ତା ଲଗାଇ ଗଧିଆକୁ ଧରିଲା ବନ ବିଭାଗର ଟିମ୍। ଧରାପଡ଼ିଲେଣି 5 ଗଧିଆ। 7 ମାସ ଧରି ଲାଗି ରହିଛି ଆତଙ୍କ। ଆକ୍ରମଣରେ ଗଲାଣି 7 ଶିଶୁଙ୍କ ସମେତ 8 ଜୀବନ। ଆଉ ଏକ ଗଧିଆକୁ ଧରିବାକୁ ଚାଲିଛି ପ୍ରୟାସ। ଦିଲ୍ଲୀ ମଦ ନୀତି ମାମଲା, ଆଜି ଆସିପାରେ କେଜରିୱାଲଙ୍କ ଜାମିନ ଆବେଦନ ସଂକ୍ରାନ୍ତ ରାୟ। ଗତ 5 ତାରିଖରେ ମାମଲାର ଶୁଣାଣି କରିଥିଲେ ସୁପ୍ରିମକୋର୍ଟ। ସିବିଆଇକୁ କରିଥିଲେ ଭର୍ତ୍ସନା, ଉଠାଇଥିଲେ ପ୍ରଶ୍ନ, ପୁନର୍ବାର ଗିରଫ ପାଇଁ କାହିଁକି ନିଆଯାଇନଥିଲା ଅନୁମତି। ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା। ଆଜି କୈକେୟୀ ରାକ୍ଷସକୁ ବଧ କରିବେ ଶ୍ରୀକୃଷ୍ଣ। କାଳିକା ଦେବୀ ସାହି ପକ୍ଷରୁ ଆସିବ ପ୍ରସ୍ତାବ। ସନ୍ଧ୍ୟା ଧୂପ ପରେ ହେବ ନୀତିକାନ୍ତି। ପାଳନ କରାଯିବ ଲଳିତା ସପ୍ତମୀ ବିଧି। କୈକେୟୀ ବଧ ପରେ ଅନୁଷ୍ଠିତ ହେବ ରାଧାଷ୍ଟମୀ ନୀତି।